କାନ୍ଦନି ସଙ୍ଗୀତା, ମୋତେ ନିଜ ଭଉଣୀ ବୋଲି ଭାବ। ତମେ ଜାଣ, ନାରୀକୁ ଜୀବନର ପ୍ରତିଟି ସୋପାନରେ ପରୀକ୍ଷା ଦେବାକୁ ହୁଏ। କେବେ ଝିଅ ହିସାବରେ, କେବେ ଭଉଣୀ, ଆଉ କେତେବେଳେ ସ୍ତ୍ରୀ ହିସାବରେ। ଆଉ ଆଜି ତୁମ ପାଇଁ ସବୁଠୁ ବଡ଼ ପରୀକ୍ଷାର ସମୟ ଏଇଥିପାଇଁ, କାରଣ ତୁମେ ଜଣେ ଶହୀଦ ଯବାନଙ୍କ ସ୍ତ୍ରୀ। ତୁମ କଷ୍ଟ ଆଗରେ ମୋ କଷ୍ଟ କିଛି ବି ନୁହେଁ। ତୁମ ପରିବାରର ଦୁଃଖ ଆଗରେ ମୋର କିଛି ବି ନୁହେଁ। ହେଲେ ତଥାପି କହିବି, ଯେବେ ବି ମନେ ପକେଇବ ଏ ଭଉଣୀଟାକୁ, ମୁଁ ଚାଲି ଆସିବି ତୁମ ସାହାଯ୍ୟରେ। ନିୟତିର ଲେଖା କେହି ବିପରୀତ କରିପାରିବେନି। ହେଲେ କୋଳରେ ଥିବା ସେଇ ଝିଅକୁ ବଡ଼ ମଣିଷ କରି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ତୁମକୁ ହିଁ ପଡ଼ିବ। ଶାଶୁ ଶ୍ୱଶୁର ଆଉ ତା ସହିତ ପରିବାରର ଦାୟିତ୍ୱ ତୁମକୁ ଦେଖିବାକୁ ପଡ଼ିବ। ପୁରୁଷଟେ ଶିକ୍ଷିତ ହେଲେ ଗୋଟିଏ ବ୍ୟକ୍ତି ଶିକ୍ଷିତ ହୁଏ, ହେଲେ ନାରୀ ପୁରା ପରିବାରକୁ ଶିକ୍ଷିତ କରେ। ଆଉ ଯେବେ ପୁରୁଷ ଚାଲିଯାଏ, ପୁରା ପରିବାରର ବୋଝ ସେଇ ନାରୀ ଉପରେ ହିଁ ପଡ଼େ। ସଙ୍ଗୀତାଙ୍କ ଦୁଃଖ ଆଗରେ ରାଣୀ ପଣ୍ଡା କହିଥିବା କଥା ବୋଧହୁଏ କେବଳ କଷ୍ଟରେ ଟିକେ ପରଶ ମାତ୍ର। ହେଲେ ରାଣୀ ପଣ୍ଡା ଆଜି ଲୁହ ପୋଛିବାର ଯେଉଁ ପ୍ରୟାସ କରିଛନ୍ତି, ବୋଧହୁଏ ତାହା ସାହସ ଦେବ ଶହୀଦ ଦେବାଶିଷଙ୍କ ପରିବାରକୁ ଆଗକୁ ବଢ଼ିବା ପାଇଁ। ସତ୍ୟବାଦୀରୁ ମନୋଜଙ୍କ ରିପୋର୍ଟ, ପ୍ରତିଦିନ ଟିଭି।